ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ, 6:30 ବାଜିଲାଣି। ଏ ଘଣ୍ଟାଟା ମୋର ଟିକେ ଫାଷ୍ଟ ଅଛି 10 ମିନିଟ୍। ଆଉ ମୁଁ ଉଠିଲି ମାନେ 6ଟା ବାଜିବାକୁ 15 ମିନିଟ୍ ଥିଲା। ଅବଶ୍ୟ ସବୁ ଟିକେ ଲେଟ୍ ହେଇଯାଉଛି। ବହୁତ ଶୀତ ପକେଇଛି, ଏତେ ଶୀତ ଯେ ମାନେ ଉଠିବାକୁ ଇଚ୍ଛା ହେଉନି। ତଥାପି ମୁଁ ସବୁ ପ୍ରାୟ ପାଖାପାଖି କାମ ସାରିଲିଣି, ଟଏଲେଟ୍ ଆସିସାରିଲିଣି, ଘର ସବୁ ଖରିକି ସାରିଲିଣି। ଏବେ ମୁଁ ଚା ବସେଇଛି, ଗରମ ପାଣି ଟିକେ ପିଇବି। ଆଉ ଚା, ନାଲି ଚା, ମାନେ ଅଦା ପକେଇକି, ଅଦା ଗୋଲମରିଚ ପକେଇକି ମୁଁ ଚା ବସେଇଛି। ଆଉ ଗରମ ପାଣି ମଧ୍ୟ କରିଦେଇଛି। ଆଉ ସମସ୍ତେ ଶୋଇଛନ୍ତି, ସମସ୍ତେ ମାନେ ଗୁଡୁ ଶୋଇଛି, ତା ବାପା ବି ଶୋଇଛନ୍ତି। ତା ବାପା ବୋଧେ ଏବେ ଉଠିଲେଣି। ଆଉ ମୁଁ ଏତିକି ପିଇ ଦେଇକି ଚା, ଗରମ ପାଣି ଟିକେ ଆଗେ ପିଇବି। ପିଇ ସାରିଲା ପରେ ମୁଁ ଟିକେ ଚା ପିଇବି। ଚା ପିଇ ସାରିଲା ପରେ ମୁଁ ଯିବି ଫୁଲ ଆଣିବାକୁ। ଫୁଲ ଆଣି ସାରିଲେ ତାପରେ ମୋର ଏତିକି ପରିବା କଟା ଆରମ୍ଭ ହେବ। ଦେଖନ୍ତୁ, ଆଜିର ପରିବା ଅଛି ମାନେ କୋବି, ଶିମ୍ବ, ଟମାଟୋ, ଧନିଆ ପତ୍ର, ଆଳୁ, ଏତିକି ଭିତରେ। ଆଉ ବାଇଗଣ ଦୁଇଟା ଅଛି। ବାଇଗଣ ତ ଗୁଡୁ ଖାଏନି ନା, ତେଣୁ ୟାରି ଭିତରେ ମୋତେ ରୋଷେଇ କରିବାକୁ ପଡ଼ିବ। ରୋଷେଇ ମୋତେ 8ଟା 15 20 ସୁଦ୍ଧା ସାରିଦେଲେ ତାକୁ ଖୁଏଇକି ମୁଁ ସ୍କୁଲ ପଠେଇବି। ତେଣୁ ଚାଲନ୍ତୁ, ଆମେ ଏବେ ଚା ପିଇବା। ମୁଁ ଟିକେ ଚାଟା ଗଡ଼େଇ ଦିଏ। ଏ ଦେଖନ୍ତୁ, ଉଷୁମ ପାଣିଟା। ମୁଁ ବର୍ତ୍ତମାନ ଉଷୁମ ପାଣି ପିଇବି। ମୁଁ ତ ଉଷୁମ ପାଣି ପିଇଦେଲି। ତାଙ୍କ ପାଇଁ ଆଉ ଗୋଟେ ଗ୍ଲାସରେ ଉଷୁମ ପାଣି ରଖିଦେଇଛି, ସିଏ ତାଙ୍କର ପିଇଦେବେ। ଆଉ ଏବେ ମୁଁ ଚାହା ଗଡ଼େଇ ଦେଉଛି। ଚା ସିଏ ତାଙ୍କର ଉଠିବେ, ସେ ତାଙ୍କର ପିଇବେ। ମୁଁ ତାଙ୍କୁ ଅପେକ୍ଷା କରିପାରିବିନି ଯେ ସାଙ୍ଗ ହେଇକି ଚା ପିଇବୁ, ଏଇଟା ସମ୍ଭବ ନାହିଁ ଆଜ୍ଞା। ଦେଖନ୍ତୁ, ମୁଁ ମାନେ ତାଟିଆରେ ଚା ପିଇଦିଏ। କାହିଁକି ପିଏ ନା, ତା ଗ୍ଲାସରେ ପିଇଲେ ଥଣ୍ଡା ହେବନି ନା, ସେଥିପାଇଁ ତାଟିଆରେ ପିଇଦେଲେ ଜଲ୍ଦି ଥଣ୍ଡା ହେଇଯିବ। ସେଥିପାଇଁ ମୁଁ କ'ଣ କରେ ନା, ତାଟିଆରେ ମାନେ ଚା ପିଇଦିଏ। ତାଟିଆରେ ଚାଟା ଶୀଘ୍ର ଥଣ୍ଡା ହେଇଯିବ। ମୁଁ ପିଇ ଦେଇକି ମାନେ ଜଲ୍ଦି ଜଲ୍ଦି ଫୁଲ ଆଣିବାକୁ ଯିବି। ତାଙ୍କ ପାଇଁ ଗ୍ଲାସରେ ରଖିଦେଲି, ମୁଁ ହେଉଛି ଏ ତାଟିଆରେ ପିଇଦେବି। ତାଙ୍କର ରହିଲା ଚା ଆଉ ପାଣି, ତାଙ୍କର ଚା ପାଣି ଏଠି ରହିଲା। ମୁଁ ଚାଲିଲି ହେଉଛି ଚା ଟିକେ ସେ ଘରେ ଟିକେ ବସିକି ଏତିକି ଚା ପିଇଦେବି। ପିଇ ଦେଇକି ତାପରେ ମୁଁ ଫୁଲ ଆଣିବାକୁ ଯିବି। ଫୁଲ ନେଇକି ଆସିଲା ପରେ ମୁଁ ପରିବା କଟା ଆରମ୍ଭ କରିବି। ଏବେ ମୁଁ ଚା ପିଉଛି। ମୁଁ ତ ଚା ପିଇ ସାରିଲିଣି। ଦେଖନ୍ତୁ, ଗୁଡୁ କେମିତି ଡବଲ କମଳ ଘୋଡ଼େଇ ହେଇକି ଶୋଇଛି। ଦେଖନ୍ତୁ ଗୁଡୁ, ଗୁଡୁ ଦେଖନ୍ତୁ, ଶୁଣିବନି। ଆଜି ପୁଣି ଅଛି କ'ଣ ନା ସାଇନ୍ସ ଅଛି ଆଉ ହିନ୍ଦୀ ଅଛି। ତେଣୁ ତାକୁ ଏବେ ମୁଁ ଡାକିଲେ ମୋର ଲେଟ୍ ହେବ। ମୁଁ ଯାଉଛି ଦୁଇଟା ଫୁଲ ନେଇ ଆସେ। ଶୀତ ଦିନ ତ ବର୍ତ୍ତମାନ ଯେଉଁ ଶୀତ ତ ପଡ଼ିଛି, ଆପଣ ଦେଖୁ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୋର ସମୟ ହେଇଗଲାଣି 6ଟା 40। ଏଇଟା ମୋର 15 ମିନିଟ୍ ଫାଷ୍ଟ ଅଛି। ମୁଁ କାହିଁକି ଫାଷ୍ଟ କରିଛି ନା, ଟିକେ ଜଲ୍ଦି ଉଠିବି ବୋଲି ଫାଷ୍ଟ କରିକି ତାକୁ ରଖିଛି। ଆଉ ବର୍ତ୍ତମାନ ମୁଁ ତ ଚା ଫା ସବୁ ପିଇ ସାରିଲିଣି, ମାନେ ପାଖାପାଖି ମୋର ସବୁ କାମ ସରିଗଲାଣି। ଘର ସବୁ ଖରିକି ସାରିଛି। ଆଉ ଚା ମଧ୍ୟ ମୁଁ ଟିକେ ଗରମ ପାଣି ଆଉ ନାଲି ଚା ପିଏ, ସେଟା ମଧ୍ୟ ପିଇ ସାରିଲିଣି। ଏତିକି ପରିବା କାଟିବି। ଦେଖନ୍ତୁ, ଏତିକି ପରିବା ରଖିଛି, ମୁଁ କାଟିବି। ମାନେ ଟମାଟୋ, ବାଇଗଣ ଆଉ କୋବି, ଆଳୁ, ଶିମ୍ବ, ଏତିକି ଆଜି ଯାହା ବି ହେଲେ ଗୋଟେ ବନେଇବାକୁ ଦୁଇଟା ପଡ଼ିବ। ଗୁଡୁର ଆଜି ସାଇନ୍ସ ଅଛି ଆଉ ହିନ୍ଦୀ ଅଛି। ଆଉ ମୁଁ ଏବେ କ'ଣ କରିବି ନା, ମୁଁ ତ ଚା ପିଇଦେଲିଣି। ଚା କରିଥିଲି, କିନ୍ତୁ ଆପଣଙ୍କୁ ଦେଖେଇ ପାରିଲିନି ଚା।
ମୁଁ ଗରମ ପାଣି ଟିକେ ଆଗେ ପିଇବି, ତାପରେ ନାଲି ଚା ଟିକେ ପିଇବି। ଦେଖନ୍ତୁ ଗୁଡୁ, ଗୁଡୁ ଏବେ ବି ଶୋଇଛି। ଦେଖନ୍ତୁ କେତେ ବଦମାସ, ଶୋଇଛି। ତାର ଆଜି 2ଟା ସିଟିଂ ଅଛି, ତଥାପି ସେ ଶୋଇଛି। ଗୁଡୁ, ଏ ଗୁଡୁ, ଏବେ ଯାରେ, ଟିକେ ପଢ଼ିଦେବୁ ଯା। ଆଉ ତା ସାଙ୍ଗରେ ମୁଁ ଏବେ ଲାଗିବିନି, ଲାଗିନେ ମୋର ଲେଟ୍ ହେଇଯିବ, ମୁଁ ପାରିବିନି। ତେଣୁ ମୁଁ ଆଗେ ଦୁଇଟା ଫୁଲ ନେଇ ଆସେ। ଆଉ ଜାଣିଛନ୍ତି ତ ଶୀତ ଦିନ, ଶୀତ ଦିନରେ ଫୁଲ ଆଣିବା ଭାରି କଷ୍ଟ, କାରଣ ଫୁଲ ବହୁତ କମ୍ ଫୁଟେ। ତେଣୁ ମାନେ ଖୋଜି ଖୋଜିକି ଫୁଲ ମୋତେ ଆଣିବାକୁ ପଡ଼ିବ। ଆଉ ଆପଣ, ମୁଁ ତ ମୋବାଇଲ ନେଇକି ଯିବିନି ଫୁଲ ପାଇଁ, ତେଣୁ ମୋବାଇଲ ରଖିଦେଇକି ମୁଁ ଯାଉଛି। ଫୁଲ ନେଇକି ଆସିଲେ ପୁଣି ଆପଣଙ୍କ ସହିତ କଥା ହେବି। କ'ଣ ପରିବା କାଟିବି, ଆସିବି, ଫୁଲ ରଖିଦେବି, ରଖିଦେଇକି ମୁଁ ପରିବା କାଟିବି। ଆଉ ମୋତେ ନହେଲେ ଯଦି କଥା ହେବି ମୋ ସମୟ ହେବନି। ତଥାପି ମୁଁ ଆସେ, ଆପଣଙ୍କ ସହିତ ପୁଣି କଥା ହେବି। ଦେଖନ୍ତୁ ଆଜ୍ଞା, ଫୁଲ ଆଜି ଏତିକି ଆଣିଛି, ଫୁଲ ଜମା ନାହିଁ। ତାଙ୍କର ବି ଯାହା ଓନରର ଫୁଲ ଅଛି, ସେ ହାତ ମାରିତେ ଦେବେନି। ମାନେ ଅଛି ଫୁଲ ଫୁଟିଛି ବହୁତ, ମାନେ ହାତ ମାରିତେ ଫୁଲ ଦେଉନାହାନ୍ତି। ଯାହା ହଉ, ମୁଁ ବି ଦୁଇଟା ଗେଣ୍ଡୁ ଫୁଲ କିଣି ଆଣିଛି, ଆଣିକି ତୁଳସୀ ପତ୍ର ପକେଇକି ରଖିଦେଇଛି। ତେଣୁ ଏ ଫୁଲ ସେ ଫୁଲ ମିଶେଇକି ପୂଜା କରିବି। ଆଉ ଗୁଡୁ ତ ଉଠିଲାଣି। ମୁଁ ଯାଉଛି ଆଜ୍ଞା, ଟିକେ ପରିବାଟା କାଟିଦିଏ। ପରିବା କାଟି ସାରିକି ମୁଁ ରୋଷେଇ କରିବି, ଆଉ ତା ସାଙ୍ଗରେ ସେ ମଟର ଲଗେଇଲେ ମୁଁ ପିଇବା ପାଣି ରଖିବି। ଆଉ ମୋବାଇଲର ବି ଚାର୍ଜ ସରିଯାଇଛି, ଆଉ ମୋବାଇଲଟି ଚାର୍ଜ ବସେଇ ଦେଉଛି। ତାପରେ ମୁଁ ରୋଷେଇ କରିସାରିଲେ ପୁଣି ଆପଣଙ୍କୁ ଦେଖେଇବି। ରହୁଛି। ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ମାନେ ବହୁତ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଛି। ମାନେ ତା ଟିଫିନ୍ ବି ମୁଁ ରେଡ଼ି କରିଦେଇଛି, ପରଟା। ଆଉ ଡେଲି ମୋର କୋବି ତରକାରୀ ଚାଲିଛି। ବର୍ତ୍ତମାନ କୋବି ବୋଧେ ଶସ୍ତା ହେଇଗଲାଣି କ'ଣ, ମୋର ଡେଲି କୋବି ଚାଲିଛି। ଆଉ ଗୋଟେ କଥା, କୋବି ତରକାରୀ ଖାଇବାକୁ ଗୁଡୁର ବହୁତ ପସନ୍ଦ, ସେଇଥିପାଇଁ ମୁଁ ସବୁବେଳେ କୋବି ତରକାରୀ କରିଦିଏ। ଆଉ ମଝିରେ ମଝିରେ ଟିଫିନ୍ ଚେଞ୍ଜ କରେ, କିନ୍ତୁ ବର୍ତ୍ତମାନ ମୁଁ କିଛି ଚେଞ୍ଜ କରିପାରୁନି। ଆଉ ତେଣୁ ତାକୁ ଡେଲି ପରଟା, 2 ଦିନ ହେଲା ପରଟା ଆଉ କୋବି ତରକାରୀ ଦେଇଦେଉଛି। ମୋତେ ଟିକେ ଟାଇମ୍ ହେଉନି ନା, ନହେଲେ ଟିକେ ଚେଞ୍ଜ କରିକି ଦିଏ, କେତେବେଳେ ଗାଜର ପରଟା ଦିଏ, କେତେବେଳେ ଆଳୁ ପରଟା ଦିଏ। ତେଣୁ ଏବେ ଏଇ 2 ଦିନ ହେଲା ମୁଁ ଖାଲି କୋବି ତରକାରୀ ଆଉ ପରଟା ଦେଇଦେଉଛି। ଆଉ ଆଜି ଖାଇବାରେ ମୁଁ ତା ପାଇଁ ବନେଇଛି ସେଇ କୋବି ତରକାରୀ, ଶିମ ଆଳୁ ଭଜା ଆଉ ଭାତ। ଆଜ୍ଞା, ସିଏ ଯଦି ନିଜେ ଖାଇଦିଅନ୍ତା ନା, ତାହେଲେ ମୋତେ ଟିକେ ଟାଇମ୍ ହୁଅନ୍ତା। ତେଣୁ ମୋତେ 10 ମିନିଟ୍ ହାତରେ ରଖିବାକୁ ପଡ଼େ। ମୁଁ ଏବେ ଯାଉଛି ତାକୁ ଖୁଏଇବି, ଖୁଏଇ ସାରିଲା ପରେ ତାକୁ ମୁଁ ସଜ କରିବି। ଚାଲନ୍ତୁ ଦେଖିବା ସେ କେମିତି ଖାଉଛି। ମୁଁ ଯଦି କହିବି ନା ତାକୁ ଏବେ, "ଗୁଡୁ, ତୁ ନିଜେ ଟିକେ ଖାଆନି", ସିଏ ଖାଇବନି। ତେଣୁ ଯଦି ନିଜେ ଖାଇବ ଆଜ୍ଞା, ଭେନ୍ ପାଇବନି। ସେଥିପାଇଁ ମୋତେ ତାକୁ ଖୋଇଦେବାକୁ ପଡ଼େ। ଆ ଗୁଡୁ, ହଁ, ଦେଖୁଛନ୍ତି ନା, ଦେଖୁଛନ୍ତି ନା, ସେ କେତେ ମାନେ ବଦମାସ। ମାନେ ତାର ମାନେ ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ, ଗୋଟେ ସମୟ ଜ୍ଞାନ ନାହିଁ। ମାନେ କ୍ଲାସ୍ 8ରେ ପଢ଼ିଲାଣି ଆଜ୍ଞା, ସେ ପଙ୍କ୍ଚୁଆଲିଟି ଜମା ହେଇପାରୁନି। ସବୁବେଳେ ଖାଲି ମୋରି ଉପରେ ନିର୍ଭର କରୁଛି, ଯାହାଦ୍ୱାରା କି ମୁଁ ଅନ୍ୟମାନଙ୍କ ପାଖରୁ ଗାଳି ଖାଉଛି ଯେ ପିଲାଟା ଏତେ ବଡ଼ ହେଲାଣି, ତୁ କ'ଣ ତାକୁ କ'ଣ ଶିଖଉଛୁ? ମୁଁ ଆଜ୍ଞା କ'ଣ ଶିଖେଇବି? ଆଜିକାଲି ପିଲାଙ୍କୁ କ'ଣ ଶିଖେଇବେ ଆପଣମାନେ କହୁନାହାନ୍ତି? ଆପଣ ଏତେ କଷ୍ଟ କରିକି ବଡ଼ କରିଥିବେ, ଦେଖିଲା ବେଳକୁ ଆପଣଙ୍କ ମୁହଁର ଜବାବ ଦେଇକି ମନ ଇଚ୍ଛା କାମ କରିବେ। ସେଥିପାଇଁ ମୁଁ ଆଜ୍ଞା ଆଉ ଏତେ ଟେନସନ୍ ନେଉନି, ଯାହା କରୁଛି କରୁ, ମୋ ଦାୟିତ୍ୱ ଖାଲି ଯେହେତୁ ଭେନ୍ ପାଇବନି, ସେଥିପାଇଁ ମୁଁ ତାକୁ ଖୁଏଇ ଦେଉଛି, ନହେଲେ ମୋର ଆଉ କିଛି ନାହିଁ। ଗୁଡୁ, ଆସୁନ। ଦେଖନ୍ତୁ, ମୁଁ ଏବେ ତାକୁ ଖୁଆଇଦେବି। କରେଣ୍ଟ ବି ପଳେଇ ଯାଇଛି। ଦେଖିଲେ ତ ଆଜ୍ଞା, ଖାଲି ଦେଖନ୍ତୁ ଟିକେ ପୁଅକୁ ଦେଖନ୍ତୁ। ଆଉ ଯଦି ସେ ନିଜେ ଖାଇବ, ଭେନ୍ ଯାଇକି ପାଇପାରିବନି। ଏବେ ଗୁଡୁର ଖାଇବା ସରିଯାଇଛି। ଗୁଡୁ ଏବେ ସକ୍ସ ପିନ୍ଧୁଛି। ମୁଁ ଏବେ ଯାଉଛି ଗୁଡୁକୁ ଟିକେ ତଳେ ଛାଡ଼ିକି ଆସିବି। ଗୁଡୁ, ଟିକେ ଠାକୁରଙ୍କୁ ଟିକେ ପ୍ରଣାମ କରିଦେ ରେ। ଯେ ଚାଲ, ଠାକୁରଙ୍କୁ ଟିକେ ପ୍ରଣାମ କରିଦେ ବାବା। ଆଉ ଆମର ସବୁ ୟୁଟ୍ୟୁବର ଦର୍ଶକ ବନ୍ଧୁମାନଙ୍କୁ ଟିକେ ନମସ୍କାର କର।
ନମସ୍କାର।
ବେଷ୍ଟ ଅଫ୍ ଲକ୍ ଗୁଡୁ। ଆଉ ଆଜି ମନ ଦେଇକି କରିବ। ଆଜି ଗୁଡୁର ସାଇନ୍ସ ଅଛି ଆଉ ହିନ୍ଦୀ ଅଛି। ଦେଖିବା ଆଜି ଗୁଡୁ କ'ଣ କରୁଛି। ଦେଖିବା ଆଜି ଗୁଡୁ କ'ଣ କରୁଛି। ଗୁଡୁ ଏବେ ସ୍କୁଲ ଚାଲିଲେ, ମୁଁ ଏବେ ମୋ ଘର କାମ କଲି। ଦେଖନ୍ତୁ, ଆଉ ଗୋଟେ ମଜା କଥା, ଆଜି ଶନିବାର, ମୁଁ ଟିକେ ନଜର ଦେଇନି। ଗୁଡୁ ହାଉସ୍ ଡ୍ରେସ୍ ପ୍ରତିବଦଳରେ ଗୁଡୁ ମାନେ ଡେଲି ଡ୍ରେସ୍ଟା ପିନ୍ଧିଦେଇଛି। ତେଣୁ ଆଉ ସମୟ ନାହିଁ ଡ୍ରେସ୍ ଚେଞ୍ଜ କରିବାକୁ। ତେଣୁ ଗୁଡୁ ଆଜି ସ୍କୁଲରେ ପନିସମେଣ୍ଟ ପାଇବ, ଭଲ କିଣି ଆଜି ପନିସମେଣ୍ଟ ପାଇବ। ଆଉ ଚେଞ୍ଜ କରିହେବନି, କାରଣ ଭେନ୍ ଆସିବାକୁ ପହଞ୍ଚିଗଲାଣି। ତେଣୁ ଆଉ ଚେଞ୍ଜ କରିହେବନି। ତେଣୁ ଗୁଡୁ ଆଜି କୁଟ ଖାଇବ ଆଉ ମୋତେ ଆଜ୍ଞା ମଜା ଲାଗିବ। ଗୁଡୁ, ଗୁଡୁ, ଟିକେ ଅନା, ଅନା ଟିକେ ଗୁଡୁ, ମଜା ଖାଇବନି, ମଜା ହବ ନା ଆଜି କୁଟ ଖାଇନେ। ହଉ ଆଜ୍ଞା, ମୁଁ ରହୁଛି, ଯାଉଛି ମୁଁ ମୋ କାମ ଏବେ କରିବି। ଠାକୁର ପୂଜା ଏବେ ସରିଯାଇଛି। ମୁଁ ଯାଉଛି ଟିକେ ଟମାଟୋ ଖଟା ଆଉ ବନେଇବି। ଆଉ ଗୁଡୁ ଯାଉଛି, ଇଏ ତ ଏତେ ତରତରରେ ବନେଇ ପାରୁନି ନା। ଆଉ ଇଏ ଏବେ ବହୁତ ଟମାଟୋ ନେଇ ଆସିଛନ୍ତି। ମୁଁ ଯାଉଛି ଟିକେ ଟମାଟୋ ଖଟା କରିଦେବି। ଆଉ ମୋ ରୋଷେଇ ସରିଯାଇଥିବ। ସିଏ ଯାଇଛନ୍ତି ଟ୍ୟୁସନ୍କୁ। ଟ୍ୟୁସନ୍ରୁ ଆଜି ଆସିନେ, ଆଜି ଟିକେ ଦିନବେଳା ଟ୍ୟୁସନ୍ ରହିଯାଇଛି। ଆଉ ସିଏ ଆସିଲା ପରେ ତାପରେ ଆମେ ଖାଇବା। ମୁଁ ଯାଉଛି ଏବେ ଟିକେ ଟମାଟୋ ଖଟା ବନେଇବି। ମୋର ଏବେ ଟମାଟୋ ଖଟା ସରିଯାଇଛି। ଆଉ କ'ଣ କହିବି, ଟମାଟୋ ଖଟା କରୁ କରୁ ନାନୀ ବି ଫୋନ୍ କଲା ଯେ ସେ ଆସିକି ଆମ ପାଖରେ ଦୁଇଟା ଭାତ ଖାଇବ। ସେଥିପାଇଁ କାମ କ'ଣ ସରିବ, ପୁଣି ଭାତ ବସେଇଲି। ଆଉ ଏତିକି ଅଛି, ଏତିକିରେ ଯାହା ଚଳେଇବା। ଆଉ ଏତିକି ତରକାରୀ, ଏତିକି ଭଜା ଆଉ ଟମାଟୋ ଖଟା। ଆଉ ଯଦି ସର୍ଟେଜ୍ ପଡ଼ିଲା, ତାହେଲେ ପୁଣି ଟମାଟୋ ପୋଡ଼ିବି, ବାଇଗଣ ପୋଡ଼ିକି ତାକୁ ଭର୍ତ୍ତା କରିବି। ଏବେ ଭାତ ବସେଇ ଦେଇଛି। ସକାଳୁ ବି ଭାତ ବସେଇ ଦେଇଥିଲି, ଭାତ ଅଛି। ପୁଣି ଆଉ ଦୁଇଟା ଭାତ ବସେଇଦେଲି। ସେଇ ଭାତରେ କି ସେତିକି ଯାହା ହେବ ଆଉ ହେଇଯିବ। ମୁଁ ପୁଣି ଭାତ ବସେଇଦେଲି, ହେଇଯିବ। ଦୁଇ ଜଣ ସିଏ ଖାଇବେ, ଆମର ହେଇଯିବ। ଆଉ ମୁଁ ତ ସେଇଥିପାଇଁ ଏବେ ମାନେ କଥା ହେଇଗଲି, ଆଉ କଥା ହେଇ ହେବନି, କାରଣ ସିଏ ଆସିଲେ ଖାଲି ମାନେ କଥା କହିବ, ମୁଁ ଆଉ କଥା କହିପାରିବିନି।